ବଲିଉଡ ଡ୍ରଗ୍ସ ପ୍ରସଙ୍ଗ, ଦୀପିକା, ସାରା,ଶ୍ରଦ୍ଧାଙ୍କୁ ଏନ୍ସିବି ସମନ। ବଲିଉଡ ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଡ୍ରଗ୍ସ ଲିଙ୍କ ନେଇ ଖୋଳତାଡ଼ ଚଳାଇଥିବା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଲୋକପ୍ରିୟ ଅଭିନେତ୍ରୀ ଦୀପିକା ପାଦୁକୋନ, ସାରା ଅଲି ଖାଁ, ଶ୍ରଦ୍ଧା କପୁର, ରାକୁଲପ୍ରୀତ ସିଂ, ଡିଜାଇନର ସିମନ ଖମ୍ବାଟା, ସୁଶାନ୍ତ ସିଂଙ୍କ ମ୍ୟାନେଜର ସ୍ମୃତି ମୋଦିଙ୍କୁ ହାଜର ହେବା ଲାଗି ଆଜି ସମନ ଜାରି କରିଛି। ଶ୍ରୁତି, ସିମନ ଓ ରାକୁଲପ୍ରୀତ 24 ତାରିଖରେ ହାଜର ହୋଇଛନ୍ତି। ଦୀପିକାଙ୍କୁ 25 ତାରିଖରେ ହାଜର ହେବା ଲାଗି ନିର୍ଦ୍ଦେଶ ରହିଥିବା ବେଳେ ସାରା ଅଲି ଓ ଶ୍ରଦ୍ଧାଙ୍କୁ 26 ତାରିଖରେ ମୁମ୍ବାଇସ୍ଥିତ ଏନ୍ସିବି ଅଫିସରେ ହାଜର ହେବା ଲାଗି କୁହାଯାଇଛି। ଅନ୍ୟପକ୍ଷରେ ସୁଟିଂ ପାଇଁ ଗୋଆରେ ଦୀପିକା ଅବସ୍ଥାନ କରୁଛନ୍ତି। 25 ପୂର୍ବରୁ ସେ ମୁମ୍ବାଇରେ ପହଞ୍ଚିବ ବୋଲି ସୂଚନା ମିଳିଛି। ଚଳଚ୍ଚିତ୍ର ପ୍ରଯୋଜକ ମଧୁ ମୋଣ୍ଟନାଙ୍କ ରେକର୍ଡ ବୟାନ କରିଛି ଏନ୍ସିବି। 2016ରେ ରିଲିଜ୍ ହୋଇଥିବା ବଲିଉଡ୍ ଫିଲ୍ମ ଉଡ଼ତା ପଞ୍ଜାବର ସେ ସହ ପ୍ରଯୋଜକ ଥିଲେ। 2 ଦିନ ପୂର୍ବେ ସୁଶାନ୍ତ ସିଂ ରାଜପୁତଙ୍କ ଟ୍ୟାଲେଣ୍ଟ ମ୍ୟାନେଜର ଜୟ ଶାହାଙ୍କୁ ଏନ୍ସିବି ଟିମ୍ ଜେରା କରିବା ବେଳେ ମେଣ୍ଟେନାଙ୍କ ନାମ ପଦାକୁ ଆସିଥିଲା। ମଙ୍ଗଳବାର ଦୀପିକାଙ୍କ ମ୍ୟାନେଜର କରିଶ୍ମା ପ୍ରକାଶ ଓ କେଡବ୍ଲ୍ୟୁଏଏନ୍ ଟ୍ୟାଲେଣ୍ଟ ମ୍ୟାନେଜମେଣ୍ଟ ଏଜେନ୍ସିର ସିଇଓ ଧ୍ରୁବ ଚିତ୍ତୋଗୋପିକରଙ୍କୁ ଏନ୍ସିବି ପକ୍ଷରୁ ସମନ କରାଯାଇଥିଲା। କିନ୍ତୁ କରିଶ୍ମା ଅସୁସ୍ଥତା କାରଣ ଦର୍ଶାଇ ହାଜର ହୋଇ ନ ପାରି 25 ତାରିଖ ପର୍ଯ୍ୟନ୍ତ ସମୟ ମାଗିଥିଲେ। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ରିୟା ଚକ୍ରବର୍ତ୍ତୀଙ୍କୁ ତଦନ୍ତ ସମୟରେ ପଚାରିବା ବେଳେ ଦୀପିକା, ସାରା ଅଲି, ରାକୁଲପ୍ରୀତ ଓ ଶ୍ରଦ୍ଧାଙ୍କ ନାମ କହିଥିଲେ। ଗିରଫ ଡ୍ରଗ୍ସ ମାଫିଆ ଅନୁଜ କେଶୱାନୀ ଓ ଅଫକୁଶଙ୍କୁ ଜେରା ବେଳେ ମଧ୍ୟ କିଛି ନାମୀ ଦାମୀ ଅଭିନେତ୍ରୀଙ୍କ ନାମ ସାମ୍ନାକୁ ଆସିଛି। Bureau report, Metro TV.